ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ମା ମାଉସୀଙ୍କ ଦ୍ୱାରା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା, କଟକଣା ହେଲା ବାଟବଣା। ଶ୍ରୋତ୍ରିୟ ବ୍ରାହ୍ମଣ ଓ ପଣ୍ଡିତମାନେ ବି ଏବେ ବୃତ୍ତିହରା, ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ନିବେଦନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଓଡ଼ିଆଙ୍କ ସମେତ ସମସ୍ତ ହିନ୍ଦୁ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ବଡ଼ଦେଉଳରେ 12 ମାସରେ 13 ଯାତ ହେଉଥିବା ବେଳେ ବହୁ ଦେବାଦେବୀରେ ବିଶ୍ୱାସ ରଖିଥିବା ହିନ୍ଦୁ ପରିବାରମାନଙ୍କରେ ମଧ୍ୟ ବର୍ଷସାରା ବହୁ ବ୍ରତ, ପୂଜା ଓ ଉପାସନା ଆଦି ପାଳିତ ହୋଇଥାଏ। ଏହି ପୂଜା ବ୍ରତଗୁଡ଼ିକ ମଧ୍ୟରୁ ଅଧିକାଂଶ ଗୃହର ମହିଳାମାନଙ୍କ ଦ୍ୱାରା ପରିବାର ଓ ସନ୍ତାନ ସନ୍ତତିଙ୍କର ମଙ୍ଗଳ କାମନା କରି ପାଳନ କରାଯାଇଥାଏ। ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ଅବସରରେ ଶ୍ରୀକ୍ଷେତ୍ରର ସମସ୍ତ ଶକ୍ତିପୀଠରେ କଟକଣା କାରଣରୁ ଭକ୍ତଙ୍କ ପ୍ରବେଶ ନିଷିଦ୍ଧ ଥିଲେ ମଧ୍ୟ ସେଠାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଛି। ଏହି ଅବସରରେ ସାହି ବସ୍ତି ଗଳିକନ୍ଦିରେ ମହିଳାମାନଙ୍କ ଦ୍ୱାରା ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପୂଜା ଓ ବ୍ରତ ପାଳନ କରାଯାଉଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶ ଅଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ନିଜ ପରିବାର ଓ ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ କାମନା କରି ମା ମାଉସୀମାନେ ଚୈତ୍ର ମାସର ସମସ୍ତ ମଙ୍ଗଳବାରରେ ପାରମ୍ପରିକ ଭାବେ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଅବସରରେ ସାହି ବସ୍ତିର ମହିଳାମାନେ ଏକତ୍ରିତ ଭାବେ ରାସ୍ତା ବା ଘରର ଦାଣ୍ଡ ଦୁଆରର ନିକଟରେ ଏକ ଚତୁଷ୍କୋଣ ବିଶିଷ୍ଟ କୋଠରୀ କାଟି ତାର ମଧ୍ୟଭାଗରେ ଏକ ଗର୍ତ୍ତ ଖନନ କରି ତହିଁରେ ପଣା ଢାଳି ପୂଜା ଅର୍ଚ୍ଚନା କରିବା ସହ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ନାନା ପ୍ରକାର ନୈବେଦ୍ୟ ଏବଂ ଫଳମୂଳ ଆଦି ଭୋଗ କରିଥିବା ପରିଲକ୍ଷିତ ହୋଇଥିଲା। ଅନେକ ସ୍ଥାନରେ ପୂଜା ଚାଲିଥିବା ସମୟରେ ଏକତ୍ରିତ ହେଉଥିବା ବ୍ରତଚାରିଣୀମାନଙ୍କର ହୁଳହୁଳି ଶବ୍ଦରେ ବାତାବରଣ ପ୍ରକମ୍ପିତ ହୋଇଉଠିଥିଲା। ତେବେ କରୋନା କଟକଣା ସମ୍ପର୍କିତ ସାମାଜିକ ଦୂରତା ରକ୍ଷା ନିୟମକୁ କେହି ମାନିନଥିବା ତଥ୍ୟପୀଠକୁ ଦୁଃଖିତ କରିଥିବା ଜଣାଯାଇଛି।
ସମ୍ପୂର୍ଣ୍ଣା ତୁମେ ନାରାୟଣୀ, ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପୂର୍ଣ୍ଣା ତୁମେ ନାରାୟଣୀ। ଶୁଭଙ୍କରୀ ରୂପାମ୍ବିକା ଭୟଙ୍କରୀ ମା କାଳିକା, ଚାହାଣୀ କଟାକ୍ଷେ, ଚାହାଣୀ କଟାକ୍ଷେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଉଥିବା ପଣା ଭୋଗ ପାଇଲେ ଶରୀର ରୋଗମୁକ୍ତ ହେବାର ବିଶ୍ୱାସ ନେଇ ମହିଳାମାନେ ଏହି ପଣା ଭୋଗକୁ ନିଜର ସନ୍ତାନ ଓ ପରିବାରର ସଦସ୍ୟମାନଙ୍କ ପାଇଁ ନେଇଥିଲେ। ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ଅବସରରେ ଶ୍ରୀକ୍ଷେତ୍ରର ସମସ୍ତ ଶକ୍ତିପୀଠମାନଙ୍କରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଛି। କେତେକ ଜାଗାଘର ଓ ଗୃହସ୍ଥ ପରିବାରରେ ମାଙ୍କ ନିକଟରେ ପରମ୍ପରା ଅନୁଯାୟୀ ଆମିଷ ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଲକଡାଉନ ଓ ସାମାଜିକ ଦୂରତା ରକ୍ଷାର ସଚେତନତା କାରଣରୁ ସେହି ପୂଜା ଅର୍ଚ୍ଚନା ମାନ କେବଳ ନୀତି ପାଳନରେ ସୀମିତ ଥିବା ଜଣାଯାଇଛି।
ବର୍ତ୍ତମାନ ନବରାତ୍ରି ବା ବାସନ୍ତିକ ଦୁର୍ଗାପୂଜାର ସମୟ। ଆଗକୁ ଆସୁଛି ଅଶୋକାଷ୍ଟମୀ, ଶ୍ରୀରାମ ନବମୀ ଏବଂ ଅକ୍ଷୟ ତୃତୀୟା ଓ ମହାବିଷୁବ ପଣା ସଂକ୍ରାନ୍ତି ଭଳି ପର୍ବ ଓ ଉତ୍ସବମାନ। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ମଧ୍ୟ ଆୟୋଜିତ ହୁଏ ମା ମଙ୍ଗଳାଙ୍କ ଓଷା। ଏବେ ମଧ୍ୟ ବିବାହ ଓ ବ୍ରତ ପନୟନର ସମୟ। ଆଗକୁ ଆଷାଢ଼ ମାସଠାରୁ ଚାତୁର୍ମାସିଆ କର୍ମ ବନ୍ଦ ରହିବ। ଏହା ବାଦ ଶୁଦ୍ଧି ଓ ଶ୍ରାଦ୍ଧାଦି ମଧ୍ୟ ରହିଛି। ଏସବୁ ପର୍ବ, ଉତ୍ସବ ଓ ଓଷା ପୂଜକ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଆୟର ଉତ୍ସ। କିନ୍ତୁ କରୋନା କଟକଣା କାରଣରୁ କେବଳ ନୀତିରେ ସୀମିତ ରହିଛି ମନ୍ଦିର ଓ ଦେବାଳୟମାନ। ଉତ୍ସବ ଅନୁଷ୍ଠାନମାନଙ୍କର ଆୟୋଜନ ମଧ୍ୟ ବନ୍ଦ। ବୃତ୍ତି ହରାଇ ଭୋକରେ ଡହଳ ବିକଳ ହେଉଥିବା ଶ୍ରମିକ, ଭିକ୍ଷୁକ, ଯାଯାବର, ବିପିଏଲ୍ ଓ ରାସନ କାର୍ଡଧାରୀ, ବାହାର ରାଜ୍ୟର ଶ୍ରମିକ, ଭତ୍ତା ହିତାଧିକାରୀ, ଫୁଟପାଥ ବ୍ୟବସାୟୀ, ଜନଧନ ଯୋଜନାର ବ୍ୟାଙ୍କ ପାସବୁକଧାରୀ ମହିଳା, ଚିକିତ୍ସକ ଓ ସ୍ୱାସ୍ଥ୍ୟକର୍ମୀ, ପାଗଳ, ଏପରିକି ରାସ୍ତାର ବୁଲା ଗାଈ, ଗୋରୁ, ଷଣ୍ଢ ଓ କୁକୁରଙ୍କ କଥା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବୁଝୁଥିବା ସମୟରେ ବ୍ରାହ୍ମଣ ସମାଜର ସମସ୍ୟା କଥା ସମସ୍ତେ ଭୁଲି ଯାଇଛନ୍ତି ବୋଲି ଅଭିଯୋଗ କରିଛି ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ। ପରିଷଦର ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ଦେବାଦେବୀଙ୍କ ସେବା ପୂଜା, ଯାଗଯଜ୍ଞ ଓ ଉତ୍ସବ ଅନୁଷ୍ଠାନ କରି ଜୀବିକା ନିର୍ବାହ କରୁଥିବା ବ୍ରାହ୍ମଣମାନଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ପରିଷଦ ଦାବି କରିଛି। ସୋମବାର ଦିନ ପରିଷଦର ବିଭିନ୍ନ ଜିଲ୍ଲା ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ମେଲମାନ ପ୍ରେରଣ କରାଯାଇଛି। ମାର୍ଚ୍ଚ 31 ତାରିଖ ମଙ୍ଗଳବାର ଚୈତ୍ର ଶୁକ୍ଳ ସପ୍ତମୀ ବା ବାସନ୍ତିକ ମହାସପ୍ତମୀର ପ୍ରତ୍ୟୁଷ 5ଟା 29 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ବିଶ୍ୱ ମହାମାରୀ କରୋନା ସମ୍ପର୍କରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ ଥଣ୍ଡା ଓ କାଶଜନିତ ସାଧାରଣ ରୋଗରେ ପୀଡ଼ିତ ଥିବା ରୋଗୀମାନେ ଆଦୌ ଭୟଭୀତ ନ ହେବା ସହ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ପରିବର୍ତ୍ତେ ଜିଲ୍ଲା ଯକ୍ଷ୍ମା ଓ ସଂକ୍ରାମକ ରୋଗ ଚିକିତ୍ସାଳୟରେ ଚିକିତ୍ସକଙ୍କ ସହ ପରାମର୍ଶ କରିବା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର ନିଜ ବାର୍ତ୍ତାରେ ନିବେଦନ କରିଛନ୍ତି।
ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ବର୍ତ୍ତମାନ ପୃଥିବୀକୁ କରୋନା ନାମକ ଏକ ଭୂତାଣୁ ବିଭିନ୍ନ ସ୍ଥାନରେ ମହାମାରୀର ରୂପ ଦେଖା ନେଇଛି ଏବଂ ସେଇ ଭୂତାଣୁ କବଳରୁ ଯାହା କୋଭିଡ଼-19 ବୋଲି ଯାହା କହୁଛନ୍ତି, ତାଠାରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଯଥା ଲକଡାଉନ୍ କରାଯାଇଛି ଏବଂ ସମସ୍ତଙ୍କୁ ଭିଡ଼ରୁ ଦୂରେଇ ରଖିବାକୁ କୁହାଯାଇଛି, ହାତ ଏବଂ ମୁହଁ ଧୋଇବାକୁ କୁହାଯାଇଛି। ତା ସହିତ ଆମେ ବି କିଛି ପଦକ୍ଷେପ ନେଉଛୁ, ଯେମିତି ଡାକ୍ତରଖାନାରେ ଥଣ୍ଡା କାଶ ରୋଗୀମାନେ ଭିଡ଼ ନ କରନ୍ତି। ସେଥିପାଇଁ ଆମେ ସବୁ ଥଣ୍ଡା କାଶ ରୋଗୀଙ୍କୁ ଅନୁରୋଧ କରୁଛୁ, ସେମାନେ ନିହାତି ଦରକାର ନ ପଡ଼ିଲେ ଥଣ୍ଡା କାଶ ରୋଗୀ ଡାକ୍ତରଖାନାକୁ ଆସନ୍ତୁ ନାହିଁ। ଯଦି ଆସୁଛନ୍ତି, କେବଳ ଫ୍ଲୁ କର୍ଣ୍ଣରରେ ଦେଖା କରନ୍ତୁ।
ସେମାନେ ନିଜେ ମାସ୍କ ବ୍ୟବହାର କରନ୍ତୁ। ଯଦି ନିହାତି ଡାକ୍ତରଖାନା ଆସିବା ଦରକାର, ତେବେ ଡାକ୍ତରଖାନାର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରନ୍ତୁ। ଆମେ ସେମାନଙ୍କ ଘରକୁ ଯାଇ ସେମାନଙ୍କୁ ଔଷଧ ଦେବା ବ୍ୟବସ୍ଥା କରିବୁ। ପୁରୀ ସହରବାସୀଙ୍କୁ ଆମେ ଅନୁରୋଧ କରୁଛୁ, ପୁରୀ ସହରରେ ଥଣ୍ଡା କାଶ ରୋଗୀମାନେ କେବଳ IDH ବା କଲେରା ୱାର୍ଡ଼ରେ ଯାଇ ଫ୍ଲୁ କର୍ଣ୍ଣରରେ ଡାକ୍ତରଙ୍କୁ ଦେଖା କରନ୍ତୁ। ମେନ୍ ହସ୍ପିଟାଲ ଯେଉଁ ବଡ଼ ଡାକ୍ତରଖାନା ଯେଉଁଟା ଅଛି ପୁରୀର, ସେଠିକି ଆସନ୍ତୁ ନାହିଁ। ସେଠି ଆମେ ଅନ୍ୟ ରୋଗୀମାନଙ୍କୁ ଦେଖିବା ବ୍ୟବସ୍ଥା କରୁଛୁ। ଏବଂ ସେମାନେ ଯେପରି ଅନ୍ୟମାନଙ୍କୁ ଦୂରେଇ ରହିବେ ଏବଂ ତାଙ୍କଠାରୁ ରୋଗ ଅନ୍ୟମାନଙ୍କୁ ନ ବ୍ୟାପିବ, ସେ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରୁଛୁ।
ପୁରୀର ଅନ୍ୟତମ ଅଗ୍ରଣୀ ସାମାଜିକ ତଥା ସେବାମୂଳକ ସଂଗଠନ ହୋପ୍ is life ପକ୍ଷରୁ ମଙ୍ଗଳବାର ଦିନ ସହରରେ ଥିବା ଅସହାୟ ଓ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଏଥିସହ ସହରରେ ବୁଲୁଥିବା ଷଣ୍ଢ ଓ ଗାଈମାନଙ୍କୁ ଖାଦ୍ୟ ଦିଆଯିବା ସହ ବଞ୍ଜାରା ଓ ଶ୍ରମିକମାନଙ୍କୁ ଡାଲି, ଚାଉଳ ଆଦି ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ଦୀନଭଞ୍ଜନ ପଣ୍ଡା, ସଦସ୍ୟ ନିରଞ୍ଜନ ବେହେରା, ପ୍ରିୟବ୍ରତ ମିଶ୍ର, ମନୋଜ ମହାନ୍ତି, ସଂଘମିତ୍ରା ସାହୁ, ଲକ୍ଷ୍ମୀପ୍ରିୟା ବାରିକ, ସୁଜାତା ଦାସ, ଅନିଲ ନନ୍ଦୀ ଏବଂ ବିଧୁଭୂଷଣ ମଙ୍ଗରାଜଙ୍କ ସମେତ ଅନୁଷ୍ଠାନର ସଂଖ୍ୟାଧିକ ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲାର ଅନ୍ୟତମ ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର କୁମାର ମିଶ୍ର ଆଉ ନାହାନ୍ତି। ମଙ୍ଗଳବାର ପ୍ରତ୍ୟୁଷରେ ପୁରୀ ବଡ଼ ଡାକ୍ତରଖାନାରେ ତାଙ୍କର ମହାପ୍ରୟାଣ ଘଟିଛି। ଗତ ପ୍ରାୟ 2 ମାସ ଧରି ଅସୁସ୍ଥ ଥିବା ସ୍ୱର୍ଗତ ମିଶ୍ରଙ୍କୁ ଶେଷ ସମୟକୁ ମାତ୍ର 62 ବର୍ଷ ବୟସ ହୋଇଥିଲା। ପୁରୀର ଦୁଇଥର ନଗରପାଳ ଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଫକୀର ମିଶ୍ରଙ୍କ 7 ଜଣ ସନ୍ତାନଙ୍କ ମଧ୍ୟରୁ ସ୍ୱର୍ଗତ ସୁରେନ୍ଦ୍ର ଦ୍ୱିତୀୟ ସନ୍ତାନ ତଥା ଜ୍ୟେଷ୍ଠ ପୁତ୍ର ଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସେ ବହୁ ଉପାଦେୟ ଲେଖା ରଚନା କରିଥିଲେ ଏବଂ ଦୀର୍ଘ ସମୟ ଭୁବନେଶ୍ୱରରୁ ପ୍ରକାଶ ପାଉଥିବା ଦୈନିକ ଖବରକାଗଜ ସମୟର ପୁରୀ ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟ କରିଥିଲେ। ସ୍ୱର୍ଗୀୟ ପିତାଙ୍କ ସ୍ମୃତିରେ ପ୍ରତିଷ୍ଠିତ ହୋଇ ସହରର ସ୍ୱଚ୍ଛତା ସମେତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀମାନେ ସଂଗଠନ FM welfare club ଓ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇର ଉପଦେଷ୍ଟା ରହିବା ସମେତ ବାରାହୀ ମନ୍ଦିର ପରିଚାଳନା ସମିତିର ମଧ୍ୟ ସକ୍ରିୟ କାର୍ଯ୍ୟକର୍ତ୍ତା ରହିଥିଲେ। ଜଣେ ସରଳ, ବନ୍ଧୁବତ୍ସଳ ଓ ଅମାୟିକ ବ୍ୟକ୍ତି ଭାବରେ ସେ ସାମ୍ବାଦିକ ମହଲ ସମେତ ପୁରୀ ସହରରେ ସୁପରିଚିତ ଥିଲେ। ଶେଷ ଶଯ୍ୟା ନିକଟରେ ସହଧର୍ମିଣୀ ଓ ପୁତ୍ର ସମେତ ଦୁଇ ଭାଇ ସ୍ୱେଚ୍ଛାସେବୀ ଦେବେନ୍ଦ୍ର ଓ ସାମ୍ବାଦିକ ଜିତେନ୍ଦ୍ର ଏବଂ ଚାରି ଭଉଣୀ ଓ ଆତ୍ମୀୟ ସ୍ୱଜନଗଣ ଉପସ୍ଥିତ ଥିଲେ। ତାଙ୍କର ମୃତ ଶରୀରକୁ ପ୍ରଥମେ ବାଲିସାହି ଅନ୍ତର୍ଗତ ବାରାହୀ ଲେନ୍ସ୍ଥ ବାସଭବନକୁ ନିଆଯାଇଥିଲା। ସେଠାରେ ବହୁ ଗୁଣମୁଗ୍ଧ ତାଙ୍କର ଶେଷ ଦର୍ଶନ କରିଥିଲେ। କରୋନା ଜନିତ କଟକଣା କାରଣରୁ ଅଳ୍ପ କିଛି ସମ୍ପର୍କୀୟଙ୍କ ଉପସ୍ଥିତିରେ ମରଶରୀରକୁ ସ୍ୱର୍ଗଦ୍ୱାର ମହାଶ୍ମଶାନ ନିଆଯାଇଛି ଓ ସେଠାରେ ଏକମାତ୍ର ପୁତ୍ରଙ୍କ ଦ୍ୱାରା ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଦୃଷ୍ଟି ପରିବାର ପକ୍ଷରୁ ଆମେ ବରିଷ୍ଠ ସାମ୍ବାଦିକ ତଥା ଭଲ ମଣିଷ ସ୍ୱର୍ଗତ ସୁରେନ୍ଦ୍ର ଭାଇନାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ।
ନମସ୍କାର। ଆଜି ଗୋଟେ ପ୍ରକୃତରେ ପୁରୀର ଗଣମାଧ୍ୟମ କ୍ଷେତ୍ରରେ ଭାରି ଦୁଃଖର ଦିନ। ଆମ ଗହଣରେ ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର କୁମାର ମିଶ୍ର ନାହାନ୍ତି। ତାଙ୍କ ଭଳି ମଣିଷଟିଏ ପାଇବା ଭାରି କଷ୍ଟ। ତାଙ୍କ ଭଳି ସରଳ, ଜ୍ଞାନୀ, ବନ୍ଧୁବତ୍ସଳ ଏ ଯୁଗରେ ମିଳିବେନି। ସାନକୁ ଯଥା ସ୍ନେହ ଓ ବଡ଼ଙ୍କୁ ଯଥାମାନ୍ୟ, ଏ ଗୁଣ ତାଙ୍କଠୁ ଶିଖିବାର ଥିଲା। ପ୍ରକୃତରେ ତାଙ୍କୁ ହରେଇ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଭାରି ଦୁଃଖିତ। ଦୃଷ୍ଟି ପରିବାର ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମହାପ୍ରଭୁ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କ ପରିବାର ଏ ଅସମୟରେ ଧୈର୍ଯ୍ୟ ପାଆନ୍ତୁ।
ପୁରୀର ଅନ୍ୟତମ ସାମାଜିକ ତଥା କ୍ରୀଡ଼ାଭିତ୍ତିକ ଅନୁଷ୍ଠାନ ୱିନିଂ ସ୍ପୋର୍ଟିଂ ପକ୍ଷରୁ ମଙ୍ଗଳବାର ଦିନ ଜନସାଧାରଣଙ୍କ ମଧ୍ୟରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଅନୁଷ୍ଠାନର ସମ୍ପାଦକ ନବକିଶୋର ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠାନର କର୍ମକର୍ତ୍ତାଗଣ ବଡ଼ଦାଣ୍ଡର ମାର୍କେଟ ଛକ ଓ ପୁରୁଣା ସଦର ଥାନା ଲେନ୍ ନିକଟ କଲେଜ ଛକରେ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରିବା ସହ ସାମାଜିକ ଦୂରତ୍ୱ ପରାମର୍ଶକୁ ମାନିବା ଓ ହାତକୁ ବାରମ୍ବାର ସଫା ରଖିବା ନିମନ୍ତେ ଜନସାଧାରଣଙ୍କୁ ସଚେତନ କରିଥିଲେ। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି Rotary Club of Puri Sagar ପକ୍ଷରୁ ବାଙ୍ଗରସ୍ଥିତ ପୁରୀ ଜିଲ୍ଲା କାରାଗାରରେ ଅନ୍ତେବାସୀମାନଙ୍କୁ ମାସ୍କ ପ୍ରଦାନ କରାଯାଇଛି। କ୍ଲବର ସଭାପତି ଅଶୋକ କୁମାର ପାତ୍ର, ସମ୍ପାଦକ ଧବଳେଶ ମହାପାତ୍ର ଓ ସଦସ୍ୟ ଯୁଧିଷ୍ଠିର ଲେଙ୍କା, ହିମାଂଶୁ ମୋହନ ମହାନ୍ତି ଓ ଶ୍ୟାମପ୍ରକାଶ ପଟ୍ଟନାୟକ ପ୍ରମୁଖ ସୋମବାର ଦିନ କାରାଗାରରେ ଜେଲ୍ ଅଧୀକ୍ଷିକା ମମତା ବାଳା ପାତ୍ର, ଜେଲର ଦିଲୀପ କୁମାର ଜେନା ଓ ଆସିଷ୍ଟାଣ୍ଟ ଜେଲର ଜଗତ ବିହାରୀ ରାଉତରାୟଙ୍କ ଉପସ୍ଥିତିରେ ମାସ୍କ ବଣ୍ଟନ କରିଥିଲେ। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ କରୋନା ମୁକାବିଲା ସମ୍ପର୍କିତ ସମୀକ୍ଷା ବୈଠକ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏବେ ଜିଲ୍ଲାରେ ଲକଡାଉନ କଡ଼ାକଡ଼ି ଭାବେ ପାଳନ ହେଉଥିବା କାରଣରୁ ବିଭିନ୍ନ ସ୍ଥାନରେ ରହିଥିବା ଅସହାୟ, ନିରାଶ୍ରୟ, ପର୍ଯ୍ୟଟକ ଏବଂ ଅନ୍ୟ ଜିଲ୍ଲା ଓ ଅନ୍ୟ ରାଜ୍ୟର ଶ୍ରମିକମାନଙ୍କୁ ଜିଲ୍ଲାରେ ଖାଦ୍ୟ, ପାନୀୟ ଓ ଆଶ୍ରୟ ଦେବା ଉପରେ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ସିଂ ଜିଲ୍ଲାସ୍ତରୀୟ କାର୍ଯ୍ୟାବଳୀର ସମୀକ୍ଷା କରିବା ସହ ସମସ୍ତ ଅସହାୟମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ନିମନ୍ତେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଜିଲ୍ଲାରେ 2262 ଜଣ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ, 2075 ଜଣଙ୍କ ନିମନ୍ତେ ରହିବା ଓ ଖାଇବା ବ୍ୟବସ୍ଥା, 54 ଜଣ ପର୍ଯ୍ୟଟକଙ୍କୁ ଖାଦ୍ୟ, 65 ଜଣ ବଞ୍ଜାରା ବା ଯାଯାବରଙ୍କୁ ଶୁଖିଲା ଖାଦ୍ୟ ଏବଂ 171 ଜଣ ଶ୍ରମିକଙ୍କୁ ଖାଦ୍ୟ ଏବଂ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ଖାଦ୍ୟ ସାମଗ୍ରୀ, ଭତ୍ତା ଓ ପେନ୍ସନ ଆଦି ବଣ୍ଟନ ସମ୍ପର୍କରେ ସମୀକ୍ଷା କରିଥିଲେ। ଜିଲ୍ଲାର କିଛି ବଦାନ୍ୟ ବ୍ୟକ୍ତି ଜିଲ୍ଲା ପ୍ରଶାସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତା ରାଶି ପ୍ରଦାନ କରିଛନ୍ତି। ଜାହ୍ନବୀ ସ୍ୱାଇଁ 1 ଲକ୍ଷ ଟଙ୍କା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ 22,500 ଟଙ୍କା, ସାମାଜିକ ଗଣମାଧ୍ୟମ ହ୍ୱାଟ୍ସଆପରେ ଚାଲିଥିବା ଆପଣଙ୍କ ଖବର ଗ୍ରୁପ ପକ୍ଷରୁ 1 ଲକ୍ଷ ଟଙ୍କା ଏବଂ ଉଦୀପ୍ତ ସାହୁଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20,000 ଟଙ୍କା ଓ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 30,000 ଟଙ୍କା ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ପ୍ରୋବେସନ ଅଧିକାରୀ ମୟୂର ସୂର୍ଯ୍ୟବଂଶୀ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ପୁରୀ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଏବଂ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କରୋନାର ମୁକାବିଲା ପାଇଁ ଏବେ ସରକାରୀ ଓ ବେସରକାରୀ ସ୍ତରରେ ଘମାଘୋଟ ଉଦ୍ୟମ ଚାଲିଥିବା ବେଳେ ମଙ୍ଗଳବାର ଦିନ ଏକ ଅଭିନବ ଢଙ୍ଗରେ ଜନସାଧାରଣଙ୍କୁ ସଚେତନ କରିଛନ୍ତି ପୁରୀ ଜିଲ୍ଲା ରଙ୍ଗତୁଳି କଳାକାର ସଂଘ। ସଂଘ ପକ୍ଷରୁ କଳା ମାଧ୍ୟମରେ ଜନସାଧାରଣଙ୍କୁ କରୋନାଠାରୁ ଦୂରେଇ ରହିବା ନିମନ୍ତେ ସଚେତନତାମୂଳକ ବାର୍ତ୍ତା ପ୍ରଦାନ କରାଯାଇଛି। ବଡ଼ଶଙ୍ଖ ନିକଟବର୍ତ୍ତୀ ସଂଗ୍ରାମ କ୍ଲବ ସମ୍ମୁଖ ରାସ୍ତାରେ ସଂଘର କଳାକାରମାନେ ଚିତ୍ର ଅଙ୍କନ କରି ତା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। କରୋନାଠାରୁ ରକ୍ଷା ପାଇବା ପାଇଁ ଏଥିରେ ଷ୍ଟେ ହୋମ୍ ସେଭ୍ ଲାଇଫ୍, ସାମାଜିକ ଦୂରତା ଏବଂ ହିନ୍ଦୀ ଭାଷାରେ କରୋନା ଶବ୍ଦକୁ କ କୋଇ ଭି ରୋ ରୋଡ ପେ ନା ନିକଲେ ବୋଲି ଉଲ୍ଲେଖ କରିଥିଲେ। କଳାକାରମାନଙ୍କ ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
କଟକଣା ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ଭୂପୃଷ୍ଠ ଓ ପରିବହନ ବିଭାଗ ପକ୍ଷରୁ ଗାଡ଼ି ଚାଳକମାନଙ୍କୁ କୋହଳ ପ୍ରଦାନ କରାଯାଇଛି। ଲାଇସେନ୍ସ ଓ ପଲ୍ୟୁସନ ସାର୍ଟିଫିକେଟ୍ ଯେଉଁମାନଙ୍କର ଫେବୃଆରୀ ମାସରେ ପୂରଣ ହୋଇଛି, ସେମାନେ ଆଉ ଏବେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସେସବୁ ସାର୍ଟିଫିକେଟ୍ର ଅବଧିକୁ ବୃଦ୍ଧି କରାଯାଇଛି। କେନ୍ଦ୍ର ପକ୍ଷରୁ ମିଳିଥିବା ନିର୍ଦ୍ଦେଶନାମାର ଆଧାରରେ ରାଜ୍ୟ ପରିବହନ ଅଧିକାରୀ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଅବଗତ କରାଇଥିବା ଜଣାଯାଇଛି। କରୋନା ଜନିତ କଟକଣା ଜାରି ରହିଥିବା ସମୟରେ ବହୁ ସ୍ୱେଚ୍ଛାସେବୀ ସଂଗଠନ ସମାଜର ସହାୟତା ନିମନ୍ତେ ଅଣ୍ଟାଭିଡ଼ି ଆଗେଇ ଆସିଥିବା ପରିଲକ୍ଷିତ ହେଉଛି। ରବିବାର ପୂର୍ବାହ୍ନରେ ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବୁଲା ଗାଈଗୋରୁମାନଙ୍କୁ ଖାଦ୍ୟ ପ୍ରଦାନ କରାଯିବା ସହ ବେଳାଭୂମିରେ ନିୟୋଜିତ ଥିବା ସଫେଇ କର୍ମଚାରୀଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। 4 ଦିନ ଧରି ପାଳିତ ହେବା ପରେ ବିହାରୀମାନଙ୍କ ପ୍ରସିଦ୍ଧ ଚୈତି ଛଟ୍ ପର୍ବ ମଙ୍ଗଳବାର ଦିନ ଉଦଯାପିତ ହୋଇଛି। ଶନିବାର ଦିନ ନହାୟା ଖାୟା, ରବିବାର ଦିନ ଖର୍ନା, ସୋମବାର ଦିନ ଫଲା ଅର୍ଘ ବା ସନ୍ଧ୍ୟା ଅର୍ଘ ଓ ମଙ୍ଗଳବାର ଦିନ ସା ଅର୍ଘ୍ୟ ସହ ଏହି ପର୍ବ ଉଦଯାପିତ ହୋଇଛି। ପରିବାର ଓ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ସଧବା ବିହାରୀ ମହିଳାମାନେ ସୂର୍ଯ୍ୟ ଦେବତା ଓ ଛଟି ମାତା ବା ଓଡ଼ିଆ ସଂସ୍କୃତିରେ ଷଠି ମାଙ୍କ ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ କରିଥାନ୍ତି। ପୂଜାରେ ନଦୀ ବା ଜଳାଶ୍ରୟରେ ପାରମ୍ପରିକ ବେଶଭୂଷା ପରିହିତା ମହିଳାମାନେ ସ୍ନାନ କରି ଅଂଶୁମାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରିବା ସହ ବିଭିନ୍ନ ଫଳ, ପରିବା ଓ ଫୁଲ ଆଦି ଅର୍ପଣ କରିଥାନ୍ତି। ଘରମାନଙ୍କରେ ମଧ୍ୟ ଫଳ ସମେତ କ୍ଷୀରି, ପିଠା ଆଦି ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଛଟି ମୈୟାଙ୍କୁ ନୈବେଦ୍ୟ କରାଯାଏ। ବର୍ଷ ମଧ୍ୟରେ ଦୁଇଥର ଆଶ୍ୱିନ ମାସ ଓ ଚୈତ୍ର ମାସରେ ଏହି ଛଟ୍ ପର୍ବ ପାଳନ କରାଯାଏ। ପୁରୀ ସହରରେ ବସବାସ କରୁଥିବା ବିହାରୀ ପରିବାର ମନେ କରୋନା କଟକଣା ସମ୍ପର୍କିତ କଟକଣା ପାଇଁ ଘରୁ ବାହାରି ନଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ଘରର ଅଗଣା ଓ ଛାତରେ ପ୍ରସ୍ତୁତ କରାଯାଇଥିବା କୃତ୍ରିମ ପାଣିକୁଣ୍ଡ ଓ ସୁଇମିଂ ପୁଲ, ଏପରିକି ଜଳପୂର୍ଣ୍ଣ ପ୍ଲାଷ୍ଟିକ ଟବ୍ରେ ମଧ୍ୟ ପୂର୍ବରୁ ଯଥାରୀତି ପାଳନ କରାଯାଇଥିବାର ଦୃଶ୍ୟ ସୋସିଆଲ ମିଡିଆ ମାନଙ୍କରେ ଭାଇରାଲ ହୋଇଛି। ବିଶ୍ୱର କଲ୍ୟାଣ ନିମନ୍ତେ ଛଟି ମାତାଙ୍କୁ ଦୃଷ୍ଟି ପରିବାର ପକ୍ଷରୁ ପ୍ରାର୍ଥନା କରିବା ସହ ସମସ୍ତ ବ୍ରତଚାରିଣୀଙ୍କୁ ଏହି ଅବସରରେ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ କରୁଅଛୁ।
उगहे सूरज देव भेल भीन सारवा, अरघ के रे बिरवा, पूजन के रे बिरवा हो। बड़की पुकारे देव दुनु कर जोरवा, अरघ के रे बिरवा, पूजन के रे बिरवा हो।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।